କରାଗଲା, ତାପରେ ସୁଇସାଇଡ୍ କଲା, ସେଇ ଖବରଟି ଚାଞ୍ଚଲ୍ୟକାର ସୃଷ୍ଟି କରିଛି। ଆପଣଙ୍କ ଦୃଷ୍ଟିରେ କାହିଁକି ଏସବୁ ଘଟଣା ଘଟୁଛି କହିବେ?
ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳ, ଭାରତୀୟ ବିଦ୍ୟା ଭବନର ଜଣେ ପୂର୍ବତନ ପ୍ରଫେସର। ବର୍ତ୍ତମାନ ଯେଉଁ ସମୟ ଚାଲିଛି ଏବଂ ଗୋଟିଏ ଝିଅ ପୀଡ଼ିତା, ମୁଁ ଆଉ ତା ନାଁ ନେବାକୁ ଚାହୁଁନାହିଁ, ପୀଡ଼ିତାର ତ ଦେହାନ୍ତ ହୋଇସାରିଛି। FM କଲେଜରେ ଯେଉଁ ଘଟଣାଟି ଘଟିଗଲା, ସେ ଘଟଣା ପୂର୍ବରୁ ଝିଅଟି ଡିଜିଟାଲ ମିଡ଼ିଆରେ ପ୍ରାୟ 15-20 ଲୋକଙ୍କୁ ଗୁହାରି ଜଣାଇଥିଲା। ଉଚ୍ଚ ପଦବୀରେ SP କଲେକ୍ଟରଙ୍କ ଠାରୁ ଆରମ୍ଭ କରି, ସାଂସଦଙ୍କ ଠାରୁ ଆରମ୍ଭ କରି, ବିଧାୟକଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ସେ ମାଗିଥିଲା ତାର ନ୍ୟାୟ ପାଇବା ପାଇଁ। କିନ୍ତୁ ନ୍ୟାୟ ପରିବର୍ତ୍ତେ ତାର କଥା କେହି ଶୁଣିଲେ ନାହିଁ। ଶେଷକୁ ବିଭାଗୀୟ ଅଧ୍ୟାପକ ସମୀର ସାହୁ ତାକୁ ଦେଇଥିବା ଟର୍ଚର, ମାଗିଥିବା ଫେଭର, ଫେଭର ତ କ'ଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି, ଏତେ 65 ବର୍ଷ ମୋତେ ହେଲାଣି, ସେ ଫେଭରର ଅର୍ଥ କ'ଣ ମୁଁ ଜାଣିନାହିଁ। ଏବେ ଶୁଣୁଛି କ'ଣ ଶାରୀରିକ ସମ୍ପର୍କ ରଖିବାର ପ୍ରକ୍ରିୟାକରଣ ବୋଲି ଫେଭର ଶବ୍ଦ। ସେ ଯାହା ବି ହେଉ, ଏବେ ତ ଝିଅଟି ମରିଯାଇଛି। ତା ବାପା 20 ଲକ୍ଷ ପାଇସାରିଲା ପରେ ଯିଏ ଆଗକୁ ଆସିକି ନ୍ୟାୟ ମାଗିବା କଥା, ସିଏ ନିରବି ଯାଇଛି ଏବଂ ସେ ମୋର ମା ଥିଲା, ସେ ମୋର ଝିଅ ନଥିଲା, ଅନେକ କଥା କହି କେହି ତା ପାଇଁ ରାଜନୀତି ଆଉ କରନ୍ତୁ ନାହିଁ, ଏକଥା ମଧ୍ୟ ସେ ଗୁହାରି କରିସାରିଛି। କିନ୍ତୁ ଏସବୁର ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାରେ ରାଜନୀତି ପ୍ରବଳ ଜୋର ଧରିଛି, ଯାହା ବଞ୍ଚିଥିଲା ବେଳେ ହେଇନଥିଲା, ମଲା ପରେ ଜୋରଦାର ଧରିଲା। କଂଗ୍ରେସ ଠାରୁ ଆରମ୍ଭ କରି ବାମପନ୍ଥୀ ଦଳ ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆସିଲେ। ତାର ପରିଣତି କ'ଣ ହେଲା ନା, ତାର ପରିଣତି ହେଲା ଝିଅକୁ ନ୍ୟାୟ ଦିଆଯିବ। ସଜ୍ଜନ, ନ୍ୟାୟ ଦେବାର ପ୍ରକ୍ରିୟାକରଣ ଆନ୍ଦୋଳନରେ ହୁଏ ନାହିଁ, ସମାଧାନ କରାଯାଏ ବିଚାରରେ। ଯାହାର ବିଚାର ଯେତେ ଉନ୍ନତ, ତାର ସମାଧାନ ସେତେ ଉନ୍ନତ। ଆନ୍ଦୋଳନ ହେଲା ଠିକ୍ ଅଛି, ଓଡ଼ିଶା ବନ୍ଦ କଲେ ମଧ୍ୟ ତାହା ଠିକ୍ ଅଛି, କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଆଗକୁ ଯେମିତି ଓଡ଼ିଶାରେ ଏପରି ଘଟଣା ନ ଘଟିବ, ସୌମ୍ୟାଶ୍ରୀ ଭଳି ଝିଅମାନେ ଆଗକୁ ଆତ୍ମାହୁତି ନ ଦେବେ, ସେ ପ୍ରଶ୍ନ ବର୍ତ୍ତମାନ ଉଠିଛି। ତାକୁ କରିବା ପାଇଁ କ'ଣ କ'ଣ ପ୍ରକ୍ରିୟାକରଣ ହେବା ଦରକାର? ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯେଉଁ କାର୍ଯ୍ୟଟି କରିକି ବସିଛନ୍ତି, ସେ ବୋଧେ ଆଉ ମନ୍ତ୍ରୀ ପଦରେ ରହିପାରିବେ ନାହିଁ। ତାଙ୍କର ଭବିଷ୍ୟତ କ'ଣ ହେବ ଆମେ ମଧ୍ୟ କହିପାରିବା ନାହିଁ।
କିନ୍ତୁ ଯଦି ଦେଖିବା, ସୌମ୍ୟଶ୍ରୀ ଘଟଣାରେ ଯେଉଁ ପିଲାମାନେ ଇନଭଲ୍ଭ ଥିଲେ, ସେମାନେ କେଉଁଠି ଥିଲେ ଯେତେବେଳେ ସେ ନିଜ ଦେହରେ ନିଆଁ ଲଗାଉଥିଲେ? ତାଙ୍କ ସାଙ୍ଗମାନେ
ଆପଣ ସେ ତସବିର ମଧ୍ୟ ଦେଖିଥିବେ, ସେ ଫଟୋ ଦେଖିଥିବେ, ଯେଉଁ ଝିଅମାନେ ତା ବିରୁଦ୍ଧରେ ଲେଖିକିରି ଦେଇଛନ୍ତି, ସେ ଫଟୋ ମଧ୍ୟ ଆପଣ ଦେଖିଥିବେ। ସେ ଚାରିଆଡ଼ୁ ହାରାସମେଣ୍ଟ ହେବା ପରେ ଘଟଣାଟା ଘଟିଛି। ତାରି ସହପାଠୀମାନେ ଚାହିଁଥିଲେ ତାକୁ ବଞ୍ଚେଇ ପାରିଥାନ୍ତେ ପ୍ରଥମ, ଅନ୍ୟ କେହି ଆସିବା ଦରକାର ନଥିଲା।
ବାବା, ଏକ ଭିଡ଼ିଓ ଭାଇରାଲ ହେଇଛି, ଏଇଟା ବି ଆମେ ବି ଦେଖୁଛୁ। ଯେଉଁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇଥିଲେ, ସେ ପେଟ୍ରୋଲ ପମ୍ପକୁ ମଧ୍ୟ ତାଙ୍କ ସାଙ୍ଗମାନେ ଯାଇଥିଲେ ପେଟ୍ରୋଲ କିଣିବା ପାଇଁ।
ହଁ, ଏ ସବୁ ଗୋଟେ ପ୍ରାୟଶ୍ଚିତ ଭାବରେ ଶୁଣନ୍ତୁ, ପ୍ରକୃତରେ ସେ ମରିବା ପାଇଁ ଏ କାର୍ଯ୍ୟ କରୁନଥିଲେ। ସିଏ ଗୋଟେ ଏମିତି କ୍ୟାରିକେଚର କରିକିରି ସରକାରକୁ ଧମକେଇବା ପାଇଁ ଏ କାର୍ଯ୍ୟଟି କରୁଥିଲେ। ଟିକେନାକୁ ପେଟ୍ରୋଲ କିଏ ଆଣିଲା, ଏ ତ ବର୍ତ୍ତମାନ ତଦନ୍ତ ଚାଲିଛି ନା, ତାଙ୍କ ନାଁ ସବୁ ପଳେଇ ଆସିବ। ଏପଟେ ଯେଉଁ ପିଲାଟି ଏବେ ଚିକିତ୍ସିତ ହେଉଛି ବେଡ଼୍ରେ ପଡ଼ିକିରି, ସେ ନିଜେ ଫଟୋ ଉଠାଉଥିଲା। ଏସବୁ କାମ ଏସବୁ ଆସିଗଲେ, ତଦନ୍ତ ପରିସରଭୁକ୍ତ ହେଲେଣି। SP collector ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିଗଲେଣି। ଏସବୁ ତଦନ୍ତ ପ୍ରକ୍ରିୟାକରଣ ଭିତରେ ମୁଁ ଖାଲି ଆପଣ ମାଧ୍ୟମରେ ଏତିକି କହିବାକୁ ଚାହେଁ, ଜଣେ ତ ମରିଗଲାଣି, ତା ପରିବର୍ତ୍ତେ ତାକୁ ନ୍ୟାୟ ମିଳିବା ସହିତ ଆଗାମୀ ଦିନରେ ଏଇଭଳି ଘଟଣା ଓଡ଼ିଶାରେ କେମିତି ନ ହେବ, ସରକାର ତା ପ୍ରତି ସଜାଗ ରହିବା ଦରକାର। ବିଭାଗୀୟ ବର୍ତ୍ତମାନ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ଗଠନ, ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି। ନୂଆ ମନ୍ତ୍ରିମଣ୍ଡଳରେ ନୂଆ ମୁହଁ ଦେଖା, ଗୁଡ଼ାଏ ନୂଆ ମୁହଁ ଯିବେ, ପୁଣି ନୂଆ ମୁହଁ ଆସିବେ। ମୋର ଖାଲି ମୋହନ ମାଝୀଙ୍କୁ ଏତିକି ନିବେଦନ, ନିଜ ବୁଦ୍ଧିରେ ସେ କାମ କରନ୍ତୁ। ପ୍ରଥମତଃ ସେ ଯେଉଁଦିନ ଗାଦିରେ ବସିଥିଲେ, ସେଦିନ ଓଡ଼ିଶାରେ ଗୋଟେ ଅସୁରିଆ ଭାବ ପ୍ରକାଶ ପାଇଥିଲା। ମୋହନ ମାଝୀ କେହି ଜାଣିନାହାନ୍ତି, ଗୋଟେ ସାନ୍ତାଳ ପିଲା ହଠାତ୍ କ'ଣ ପଦବୀରେ ବସିଗଲା, ଆମେ ସବୁ କୁଆଡ଼େ ଗଲୁ, ସେମାନଙ୍କର ଖାତା ଖତିଆନା କୁଆଡ଼େ ଗଲା, ତାଙ୍କ ଦସ୍ତାବିଜ କୁଆଡ଼େ ହଜିଗଲା, ସେମାନେ ଉଚ୍ଚ ପଦବୀରେ କେହି ବସିପାରିଲେ ନାହିଁ। ସେଥିପାଇଁ ବିଜେପି ମଧ୍ୟ ବର୍ତ୍ତମାନ ତିନି ଭାଗ ହେଇକି ରହିଛି। ମନମୋହନ ସାମଲ ତାଙ୍କର ଗୋଟେ ଭାଗ, ଅପରାଜିତା ଷଡ଼ଙ୍ଗୀ ତାଙ୍କର ଗୋଟେ ଭାଗ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଗୋଟେ ଭାଗ। ଏସବୁ ଭାଗ ଭାଗରେ ଚାଲିଛି। ଇଏ ଗୋଟେ ରାଷ୍ଟ୍ରୀୟ ଦଳ, ଏ ଦଳରେ କେହି ଏମିତି ସାଧାରଣ ଲାଲଚାକିରି କରିକିରି ଉଚ୍ଚ ପଦବୀ ପାଇପାରିବେ ନାହିଁ। ଆପଣ କାମ କରିକି ଦେଖେଇବେ। ଆଗାମୀ ଦିନରେ ନୂଆ ମନ୍ତ୍ରିମଣ୍ଡଳ ହେବ, ସରକାର ସଜାଗ ରହିବେ, ମୋହନ ମାଝୀ ସଜାଗ ରହିବେ, ବରିଷ୍ଠମାନଙ୍କୁ ମନ୍ତ୍ରିମଣ୍ଡଳରେ ନିଅନ୍ତୁ। ଯଦି ନୂଆ ମୁହଁ ନେଉଛନ୍ତି, ତାଙ୍କୁ ସଂସ୍କାର ଦିଅନ୍ତୁ। ଆପଣ ଭୋଟରମାନଙ୍କ ପାଖକୁ ଯାଇକି ଯେତେବେଳେ ରାଜନେତାଟି ପାଦ ଚାଟେ, ପାଦ ମୁଣ୍ଡିଆ ମାରେ, ତା ଛୁଆକୁ କାଖାଏ, ତା ପିଣ୍ଡାରେ ବସିକିରି ଭାତ ଡାଲି ଖାଏ, ଅନେକ ଗୁଡ଼ିଏ କାର୍ଯ୍ୟ କରି ତା ଘରୁ ଭୋଟ ଖଣ୍ଡେ ଆଣିବାକୁ ଚେଷ୍ଟା କରେ, ସେତେବେଳେ ଉଚ୍ଚ ପଦବୀରେ ବସିଗଲା ପରେ ସେ ଭୁଲିଯାଏ।
ବର୍ତ୍ତମାନ ଗୁଡ଼ାଏ ମନ୍ତ୍ରୀ ହେଇଛନ୍ତି। ଯେଉଁ ମନ୍ତ୍ରୀ ହେଇଛନ୍ତି, ସେମାନେ ଯେଉଁ ଫୋନ୍ ନମ୍ବର ଦେଇଛନ୍ତି, ଫୋନ୍ ଉଠେଇଲେ ଧରୁନାହାନ୍ତି। ବହୁ ଲୋକ ମନ୍ତ୍ରୀଙ୍କର ମଧ୍ୟ ଫୋନ୍ ଲାଗୁନାହିଁ। ଏ କ'ଣ? ଯେଉଁଦିନ ସାଧାରଣ ଲୋକର ସ୍ୱରକୁ ମନ୍ତ୍ରୀ ସିଧାସଳଖ କଥା ହେବେ, ଫୋନ୍ ଉଠେଇବେ। ଆରେ ଆପଣ ନ ଉଠେଇ ପାରନ୍ତୁ, ଆପଣ ପାର୍ଶ୍ୱ ଲୋକକୁ ଦିଅନ୍ତୁ, ସେ କଥା ହଉ। ଆପଣ ଜଣେ ଲୋକ ବସାନ୍ତୁ। 314 ବ୍ଲକ ଯେମିତି ଚାଲିଛି, 314 ବ୍ଲକର ଡେସ୍କ ରାଜଧାନୀରେ ତିଆରି ରହୁ। ସେଠି କ'ଣ କାର୍ଯ୍ୟକ୍ରମ ହେଉଛି ଦେଖନ୍ତୁ। ଅନେକ ବୁଢ଼ାବୁଢ଼ୀ ହଇରାଣ ହେଉଛନ୍ତି, ଭତ୍ତା ପାଇବା ଠାରୁ ଆରମ୍ଭ କରି ଅନେକ ହଇରାଣ ହେଉଛନ୍ତି, ତାକୁ ମଧ୍ୟ ସମାଧାନ କରନ୍ତୁ। ଏସବୁକୁ ଆଖି ଆଗରେ ରଖି ମୋହନ ମାଝୀ ଯଦି ଗୋଟେ ସୁନ୍ଦର ମନ୍ତ୍ରିମଣ୍ଡଳ ତିଆରି କରି ସଂସ୍କାର ଆଣିକରି ଲୋକମାନଙ୍କର କଥା ଶୁଣିପାରିବେ, ପ୍ରଶାସନ ସାଧାରଣ ଲୋକ ଶୁଣିପାରିବେ, ସରକାର ସାଧାରଣ ଲୋକର କଥା ଶୁଣିପାରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆ ମନ୍ତ୍ରିମଣ୍ଡଳ ଭଲ କାମ କରିବ, ମନ୍ତ୍ରିମଣ୍ଡଳ ଭଲ କାମ କରିବ। ଓଡ଼ିଶାରେ ବିଜେପି ସରକାର 5 ବର୍ଷରେ ଭଲ ନାଁ କମାଇବ। ନହେଲେ ଅଧାରୁ କେତେବେଳେ ଫୁଲ ଝଡ଼ିଲା ପରି ମୋହନ ମାଝୀ ନିଜେ ଝଡ଼ିଯିବେ, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ବାଲେଶ୍ୱର ସାଂସଦ ଏକ ଗଣମାଧ୍ୟମରେ ପଡକାଷ୍ଟରେ କହିଛନ୍ତି, ଝିଅଟି ଯେତେବେଳେ ଗୁହାରି କରିଥିଲା, ସେ କହିଛନ୍ତି ଆମେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ ଆଉ ସେଟା ଚାଲିଥିଲା କାର୍ଯ୍ୟାନୁଷ୍ଠାନ, ଝିଅଟି ହଡ଼ବଡ଼ରେ ଜଲ୍ଦି ଆତ୍ମହତ୍ୟା କରିଦେଲା। ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ସେ ତ ପ୍ରତାପ ଭାଇ ତ ବହୁତ କଥା କହିଛନ୍ତି, କିଏ ମର୍ଦ ଛୁଆ ଆସ ମୋ ସାଙ୍ଗେ ଡିବେଟ୍ରେ ବସିବ, ବହୁତ କଥା ସେ କହିଲେ। ମୁଁ ପୋଲିସ କହିକି ମୋର କାର୍ଯ୍ୟନିର୍ବାହ କରିଦେଲି। ମୁଁ ସାଂସଦ ହିସାବରେ ଯାହା କରିବା କଥା କରିଛି। କହି ତ ଦେଲ, ଠିକ୍ ଅଛି। ଆପଣମାନେ ଉଚ୍ଚ ପଦବୀରେ ଯେତେବେଳେ ବସି ସାରିଛନ୍ତି, 5 ବର୍ଷ ତ ରହିବେ ନିଶ୍ଚିତ ଭାବରେ, ଏଥିରେ କିଛି କହିବାର ନାହିଁ। ଆମେ ବି ଆପଣଙ୍କର ଚାହିଁଲେ କିଛି କରିପାରିବୁ ନାହିଁ। ଗାଳି ଗୁଲଜ କଲେ ମଧ୍ୟ ଏଥିରେ କିଛି ଫରକ ପଡ଼ିବ ନାହିଁ ଆପଣଙ୍କୁ। କିନ୍ତୁ ଏତିକି ହେବ ଯେ ଆପଣମାନେ ଯେଭଳି ଭାବରେ କାର୍ଯ୍ୟ କରିବା କଥା ସେଇଟା କରିନାହାନ୍ତି। ଆପଣ ଭୁଲ, ପାପ କରିବା ଭୁଲ ନୁହେଁ, ପାପକୁ ସ୍ୱୀକାର ନ କରିବା ହେଉଛି ଭୁଲ। ତେଣୁ ଆପଣ ସ୍ୱୀକାର କରନ୍ତୁ, ଆମମାନଙ୍କର କିଛି ଭୁଲ ରହିଗଲା, ଯେଉଁଥିପାଇଁ ଝିଅଟି ଚାଲିଗଲା। ଆଗାମୀ ଦିନରେ ଓଡ଼ିଶାରେ ଯେମିତି ସେମିତି ନ ହୁଏ, ମୋହନ ମାଝୀ ଆଉ 20 ଲକ୍ଷ ଦେବା ପାଇଁ ପ୍ରସ୍ତୁତି ନ ହୁଅନ୍ତି, ସେଭଳି ସଜାଗ ରୁହନ୍ତୁ। ବର୍ତ୍ତମାନ ଯେଉଁ ସମୟ ଆସିଛି, ଆପଣ ଦେଖିବେ କଥା କଥାକେ ଲୋକମାନେ ମା ଭଉଣୀ ଗାଳି କରୁଛନ୍ତି। ଆଉ ଯେଉଁ ସୈତାନ ମାନେ ଗାଳି କରୁଛନ୍ତି, ଭାଷା କହୁଛନ୍ତି, ସେମାନେ ଏକୁଟିଆ ଭାଷା ଶିଖିନାହାନ୍ତି, ଅନେକ ଲୋକ ମଧ୍ୟ ଭାଷା ଶିଖିଛନ୍ତି। ତେଣୁ କେହି ଗାଳିଗୁଲଜ କରନ୍ତୁ ନାହିଁ, ଅଶାଳୀନ ଭାଷା ପ୍ରୟୋଗ କରନ୍ତୁ ନାହିଁ। ମନ୍ତ୍ରିମଣ୍ଡଳ ସୁରୁଖୁରୁରେ ନୂଆ ତିଆରି ହେଉ। ସୂର୍ଯ୍ୟବଂଶୀ ସୂରଜଙ୍କର ଭାଗ୍ୟରେ ସେ ନିର୍ଦ୍ଧାରଣ ନିଜେ ଏଣିକି କରିବେ। ଆଗାମୀ ଦିନରେ ନୂଆ ମନ୍ତ୍ରିମଣ୍ଡଳ ସଜାଗ ରହି ଲୋକମାନଙ୍କର ସ୍ୱର ଶୁଣି, ଛାତ୍ରଛାତ୍ରୀମାନଙ୍କର ସ୍ୱର ଶୁଣି, ବହୁତ ଆପଣ ଜାଣିଛନ୍ତି, ବହୁତ ସ୍କୁଲ କଲେଜର ଛାତ୍ର, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପକମାନେ ଗାଁ ଗହଳିରେ ରାଜନୀତିରେ ଜଡ଼ିତ ରହୁଛନ୍ତି। କ'ଣ ପାଇଁ? ମାସକୁ ଆପଣ ଦରମା ନେଉଛନ୍ତି କ'ଣ ପାଇଁ? ପିଲାକୁ ପାଠ ପଢ଼ାଇବେ, ପିଲାକୁ ସଂସ୍କାର ଦେବେ, ପିଲାକୁ ଜ୍ଞାନ, ବୁଦ୍ଧି, ବିବେକ, ବିଚାର ଦେବେ। ଏସବୁ ପରିବର୍ତ୍ତେ ଆପଣ ଅପସଂସ୍କାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁଥିପାଇଁ ଆଜି ଏ ଘଟଣା ଘଟିଛି। ଆଗାମୀ ଦିନରେ ସେଭଳି ଘଟଣା ନ ଘଟିବ। ଯଦି ଆଗାମୀ ଦିନରେ ଏଇଭଳି ଘଟଣା ଘଟି ଚାଲେ, ତାହେଲେ ସରକାର ତୁମେ କେତେବେଳେ ଗଡ଼ିପଡ଼ିବ, ମୋହନ ମାଝୀ କେତେବେଳେ ହଜିଯିବେ ଜଣାପଡ଼ିବ ନାହିଁ। ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏ କଥାକୁ ନ୍ୟାୟକୁ ପ୍ରତୀକ୍ଷା କରି ଅପେକ୍ଷା କରିଛନ୍ତି।
ବାବା, ଚରିତ୍ର ବଡ଼ ନା ଜୀବନ ବଡ଼, ଯେଉଁଥିପାଇଁ ଝିଅଟି ଆତ୍ମହତ୍ୟା କରିଛି?
ଆଜ୍ଞା, ଜନ୍ମ ହୁଏ ଯଥା ତଥା ଯଦି କର୍ମ ହୁଏ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱର ପଥରେ ଚାଲ। ଆପଣ ଏ ନୀତିବାକ୍ୟ, ଏ ବାଣୀ ହେଉଛି ବେଦବାଣୀ। ଯଦି ଆପଣ ନିଜେ ନିଜେ ସଜାଗ ଅଛନ୍ତି, ନିଜେ ଠିକ୍ ଅଛନ୍ତି, କିଏ ଶୈତାନଗିରି କହିଦେଲା, ଆଜ୍ଞା କହିଲା, ଆଜ୍ଞା ସରି କହିଲା, ସେଥିରେ କିଛି ଆପଣଙ୍କୁ ଫରକ ପଡ଼ିବ ନାହିଁ। କିନ୍ତୁ ଏତିକି ଫରକ ପଡ଼ିବ, ମନେ ରଖନ୍ତୁ, ସଂସ୍କାର ପାଇଥିବା ଲୋକ ଅପସଂସ୍କାରୀ ଲୋକ ଭିତରେ ଫରକ ଆସିବ, ସାଧୁ ଶୈତାନ ଭିତରେ ଫରକ ଆସିବ, ଏସବୁ ଜିନିଷ ଫରକ ଆସିବ। ଆପଣ କେବେ ଚିନ୍ତା କରନ୍ତୁ ନାହିଁ ମୁଁ ଯାହା ଆପଣ ସେୟା ବା ଆପଣ ଯାହା ମୁଁ ସେୟା। ତେଣୁ ଏ କଥାକୁ ଆଖି ଆଗରେ ରଖି ମୋହନ ମାଝୀ ସରକାର ଯଦି ସୁନ୍ଦର ବ୍ୟବସ୍ଥା କରି ସଂସ୍କାର ଆଣନ୍ତି, ତାହେଲେ ସୁନ୍ଦର ଭାବରେ ଓଡ଼ିଶା ସରକାର ନାଁ କମେଇ ପାରିବେ। ନହେଲେ ନିଜେ କେତେବେଳେ ଗଳି ପଡ଼ିବେ, ହଜିଯିବେ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ଜୟ ଜଗନ୍ନାଥ।
ଜୟ।